ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। କହିଲେ, 27 ୟୁରୋପୀୟ ଦେଶ ସହ ଡିଲ୍ ବିଶ୍ୱରେ ଆଣିବ ସ୍ଥିରତା। ୟୁରୋପ ଭାରତ ମଧ୍ୟରେ ନୂଆ ଅଧ୍ୟାୟ ସୃଷ୍ଟି, ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବ ବୋଲି କହିଲେ ମୋଦି। କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବିଜୁଳି ଟାରିଫ ଶୋଷଣ ପ୍ରସଙ୍ଗକୁ ନେଇ ସକାଳ 6ରୁ 8 ଘଣ୍ଟିଆ ବନ୍ଦ ସମର୍ଥନ କରିବାକୁ କଂଗ୍ରେସର ଘୋଷଣା। ବଢ଼ିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କର ପୋଷାକର ମୂଲ୍ୟ 100ରୁ ବଢ଼ି 175, ବାଳିକାଙ୍କର ପୋଷାକ 150ରୁ ବଢ଼ି 225 ଟଙ୍କା। ଜୋତା ଖର୍ଚ୍ଚ ବାବଦକୁ 100 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି। ଭୁବନେଶ୍ୱର ଷ୍ଟେସନରେ ସନ୍ଧାନୀ କୁକୁର ଧରିଲା ଗଞ୍ଜେଇ। ଚୋରାଚାଲାଣ ବେଳେ ରାଜ୍ୟର ବାହାର ରାଜ୍ୟରେ ଦୁଇ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଲା ସନ୍ଧାନୀ କୁକୁର। ଆରପିଏଫ୍ ଟିମ୍ ଷ୍ଟେସନକୁ ଯାଞ୍ଚ କଲାବେଳେ ଧରାପଡ଼ିଲେ ନୀଳ ଜହର ମାଫିଆ। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ଯାତ୍ରା ପାର୍ଟି ଗାଡ଼ି। ଭାରସାମ୍ୟ ହରାଇ ଭ୍ୟାନ୍ ସମ୍ପୂର୍ଣ୍ଣ ଚୁରମାର। 8 ଜଣ ଯାତ୍ରା କଳାକାର ଆହତ। ଝରିଗାଁ ଚନ୍ଦାହାଣ୍ଡି ଘାଟିରେ କଳାକାରଙ୍କୁ ନେଇ ଯାଉଥିବା ବେଳେ ଓଲଟି ପଡ଼ିଲା ଗାଡ଼ି। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୁକିମଙ୍କ ବଡ଼ ସୂଚନା। ଓଡ଼ିଶା କେନ୍ଦ୍ରିକ ହେବ ପାର୍ଟି, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ନା ହୋଇପାରେ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ କହିଲେ ମୁକିମ। ଏବଂ ଆଜିଠୁ ଦୁଲୁକିବ ଖଣ୍ଡଗିରି, ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲବା ଦେଖାଇବେ ପ୍ରାୟ 15 ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ପୀୟୁଷଙ୍କୁ ଦେଖିବାକୁ ଦର୍ଶକଙ୍କର ମଧ୍ୟରେ କ୍ରେଜ୍। ସେପଟେ ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା ବାଜିବ ବୋଲି ବିଧାୟକ ବାବୁ ସିଂ ଦେଲେ ଚେତାବନୀ।